କିଷାନ ବିକାଶ ପତ୍ର ମାତ୍ର 10 ବର୍ଷରେ ଦୁଇଗୁଣା ହୋଇଯିବ ଜମା ହୋଇଥିବା ଟଙ୍କା। ଭାରତୀୟ ପୋଷ୍ଟରୁ ମିଳୁଥିବା ସଞ୍ଚୟ ଯୋଜନା ମଧ୍ୟରେ କିଷାନ ବିକାଶ ପତ୍ର ଯୋଜନା ଅନ୍ୟତମ। ଯଦି ଆପଣ କୌଣସି ରିସ୍କ ନ ନେଇ ସଞ୍ଚୟ ରାଶିକୁ ଜମା କରିବାକୁ ଚାହୁଁଥାନ୍ତି, ତେବେ ଆପଣ ଏହି ଯୋଜନାରେ ସଞ୍ଚୟ କରିପାରିବେ। ଏହି ଯୋଜନା ସଞ୍ଚୟ କରିବାର ସବୁଠାରୁ ଭଲ ଯୋଜନା। ପୋଷ୍ଟ ଅଫିସର ଏହି ନିବେଶ ଯୋଜନାରେ ଜମାକର୍ତ୍ତା ଭଲ ରିଟର୍ଣ୍ଣ ସହିତ ସଞ୍ଚୟ ଉପରେ ମଧ୍ୟ ସରକାରୀ ସୁରକ୍ଷାର ଲାଭ ଉଠାଇ ପାରିବେ। କିଷାନ ବିକାଶ ପତ୍ର ଯୋଜନାରେ 10 ବର୍ଷ 4 ମାସ ପରେ ଜମା କରିଥିବା ରାଶି ଦୁଇଗୁଣା ହୋଇଯାଏ। ତେବେ ଆଉ କ'ଣ ଫାଇଦା ଦିଏ, ଆସନ୍ତୁ ଜାଣିବା। ପୋଷ୍ଟ ଅଫିସରେ ଏହା କିଷାନ ବିକାଶ ପତ୍ର ନାମରେ ଜଣାଶୁଣା। ଏହି ଯୋଜନା କିଷାନମାନଙ୍କ ପାଇଁ ରହିଛି, କିନ୍ତୁ କେବଳ କିଷାନ ନୁହେଁ, ବରଂ କୌଣସି ବ୍ୟକ୍ତି ମଧ୍ୟ ଜମା କରିପାରିବେ। ଏହି ଯୋଜନା ଅଧୀନରେ କୌଣସି ବ୍ୟକ୍ତି କେଭିପି ସାର୍ଟିଫିକେଟ୍ କିଣିବା ପାଇଁ ସର୍ବନିମ୍ନ 1000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 50,000 ଟଙ୍କାରୁ ଅଧିକ ନିବେଶ କରିଥାନ୍ତି, ତେବେ ନିଜର ପ୍ୟାନ୍ କାର୍ଡ଼ ବିବରଣୀ ଦେବାକୁ ପଡ଼ିବ। ଏହା ଅଧୀନରେ କୌଣସି ଭାରତୀୟ ବ୍ୟକ୍ତିଙ୍କ ବୟସ 18 ବର୍ଷରୁ ଅଧିକ ରହିଛି, ସେମାନେ ଖାତା ଖୋଲିପାରିବେ। କିନ୍ତୁ ସଞ୍ଚୟ ଖାତା ଖୋଲିବା ପାଇଁ ସର୍ବାଧିକ କେତେ ବୟସ, ତାହା ନିର୍ଦ୍ଧାରିତ କରାଯାଇନାହିଁ। ଏନ୍ଆର୍ଆଇ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ ନାହିଁ। ପୋଷ୍ଟ ଅଫିସରେ ଏହି ଯୋଜନାରେ ନିବେଶ କରିବା ପାଇଁ ସାର୍ଟିଫିକେଟ୍ ଜାରି କରାଯାଇଛି। କୌଣସି ବ୍ୟକ୍ତି 1000 ଟଙ୍କାରୁ ଆରମ୍ଭ କରି ଯେତେ ବି ଅଧିକ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ 50,000 ଟଙ୍କାରୁ ଅଧିକ ନିବେଶ କରନ୍ତି, ତେବେ ପ୍ୟାନ୍ କାର୍ଡ଼ ନଚେତ୍ ପ୍ୟାନ୍ କାର୍ଡ଼ର କୌଣସି ଆବଶ୍ୟକତା ନାହିଁ। ଡାକ ବିଭାଗ ତରଫରୁ ଏହି ଯୋଜନା ଅଧୀନରେ ଏବେ 6.9% ବର୍ଷକୁ ସୁଧ ହାରର ଲାଭ ମିଳିବ। ସୂଚନାଯୋଗ୍ୟ ଯେ ଅର୍ଥ ମନ୍ତ୍ରଣାଳୟ କିଷାନ ବିକାଶ ପତ୍ର ନିୟମ 2014ରେ ସଂଶୋଧନ କରି କହିଥିଲେ ଯେ 1 ଜୁଲାଇ 2019ରେ କେଭିପିରେ ରଖାଯାଇଥିବା ରାଶି 9 ବର୍ଷ 5 ମାସ ଅର୍ଥାତ୍ 113 ମାସରେ ଦୁଇଗୁଣା ହେବ। ଏବେ ପର୍ଯ୍ୟନ୍ତ ଏହା 9 ବର୍ଷ 4 ମାସରେ ଅର୍ଥାତ୍ 112 ମାସରେ ଦୁଇଗୁଣା ହେବ ବୋଲି ପୂର୍ବରୁ ସୂଚନା ରହିଥିଲା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।